ଭିନ୍ନ ଭିନ୍ନ ରଙ୍ଗର ମୁରୁଜରେ ଗୋଟିଏ ସୁନ୍ଦର ଚିତ୍ର ଆଙ୍କିଛନ୍ତି ଏବଂ ଏହା ସହିତ ଯୁବ ଦିବସ ଅବସରରେ ଶୁଭେଚ୍ଛାର ବାର୍ତ୍ତା ଦେଇଛନ୍ତି ବାଲୁକା ଶିଳ୍ପୀ ଓମ୍ ପ୍ରକାଶ ସାହୁ। ତାଙ୍କ ଚିତ୍ରକଳା ମାଧ୍ୟମରେ ବିଶ୍ୱ ଯୁବ ଦିବସରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ ନିକଟରେ ଟୋକିଓରେ ହୋଇଥିବା ଅଲିମ୍ପିକ ଖେଳରେ ଭାରତର ନାଁ ଗୌରବାନ୍ୱିତ କରିଥିବା ଜାଭଲିନ୍ ଥ୍ରୋର ୱିନର ସ୍ଵର୍ଣ ପଦକ ବିଜେତା ନୀରଜ ଚୋପ୍ରାଙ୍କୁ ଶୁଭେଚ୍ଛା ଦେଇଛନ୍ତି ରଙ୍ଗୋଲି କଳା ମାଧ୍ୟମରେ। ତେବେ ତାଙ୍କର ଏହି ଚିତ୍ରକଳା ମାଧ୍ୟମରେ ଯୁବପିଢ଼ିଙ୍କୁ କିଛି ଭିନ୍ନ ଏବଂ କିଛି ନିଆରା କରିବା ପାଇଁ ସେ ପ୍ରେରଣା ଦେଇଛନ୍ତି। ତେବେ ବିଶ୍ୱ ଯୁବ ଦିବସ ଅବସରରେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ତାଙ୍କର ଏହି ଚିତ୍ରକଳାକୁ ସେ ପ୍ରଦର୍ଶନ କରିଥିଲେ। ବାସ୍ତବିକ ତାଙ୍କର ଏହି ଚିତ୍ରକଳା ଅନେକଙ୍କୁ କିଛି ଭିନ୍ନ କରିବା ପାଇଁ ପ୍ରେରଣା ଦେବ। ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।